ତ ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ଗୁପ୍ତେଶ୍ୱର, ଆପଣମାନେ ଦେଖୁଛନ୍ ଟେକ୍ନିକାଲ ଜିପି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଲା କି ଆପଣଙ୍କ ବିନା ଗ୍ରୀନ୍ ସ୍କ୍ରିନ୍ରେ ଆପଣ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କେନ୍ତା କରି ଇରେଜ୍ କରିବେ। ତ ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କୁ ବତାମି କି କେନ୍ତା କରି ଭିଡ଼ିଓ ବ୍ୟାକଗ୍ରାଉଣ୍ଡର ଇରେଜ୍ କରିବେ, ସେ ବିଷୟରେ ବତାମି। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣ ଯଦି ଗୋଟେ ବି ୟୁଟ୍ୟୁବର ତ ବ୍ୟାକଗ୍ରାଉଣ୍ଡ କେତେ ମାଇନେ ରଖ୍ସି, ତ ସେ ବିଷୟରେ ମୁଇଁ ଆପଣମାନଙ୍କୁ ବତାମି। ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେନ୍, ତାକି ଆମର ଯେବେ ବି ନୂଆ ଭିଡ଼ିଓ ଆସିବ ସବସେ ଆଗେ ଆପଣମାନଙ୍କୁ ଅପଡେଟ୍ ମିଳିଥିବା। ତ ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆସିଯାଉନ୍। ମୋବାଇଲ ସ୍କ୍ରିନ୍ରେ ଆସିଲା ପରେ ଆପଣ ଇନ ଯେନ୍ଟା ବି ଗୁଗଲ୍ ବ୍ରାଉଜର୍ ହଉ ୟା କ୍ରୋମ୍ ବ୍ରାଉଜର୍ ଯେନ୍ଟା ବି ଓପନ୍ କରିନିଅ। ତ ଇନ ମୁଇଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିନଉଛେଁ। ଓପନ୍ କଲା ପରେ ଇନ ସର୍ଚ୍ଚ ବାର୍ରେ ସର୍ଚ୍ଚ କରବେ କ୍ୟାପକଟ୍, capcut.apk.pure ବୋଲିକି। ତାପରେ ଇନ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏନ୍ତା କରି ଆସବା। ଆସିଲା ପରେ ଇନ ଲେଖା ହେଇଥିବା କ୍ୟାପକଟ୍ ଆଣ୍ଡ୍ରଏଡ଼୍ APK download. ତ ଇନ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ using APK Pure download app download। ତ ଆପଣ ଇନ ସିମ୍ପଲି ଡାଉନଲୋଡ଼ କ୍ଲିକ୍ କରିଦେବେ, ତ ଆପଣଙ୍କ ଡାଉନଲୋଡ଼ ହେଇଯିବା। ତ ମୋରଟା ଅଲରେଡ଼ି ଡାଉନଲୋଡ଼ ଅଛି ନା, ତ ମୁଇଁ ଡାଇରେକ୍ଟ ବ୍ୟାକ୍ କରିକିନା କ୍ୟାପକଟ୍ରେ ଓପନ୍ କରିନିଅନ୍ ଆପଣ। କ୍ୟାପକଟ୍ ଓପନ୍ କରିନେଲା ପରେ ଆପଣକେ ଏନ୍ତା କରି ଇଣ୍ଟରଫେସ୍ ଦେଖାଯାଉଥିବା। ତ ଇନ ଦେଖାଯାଉଥିବା ନ୍ୟୁ ପ୍ରୋଜେକ୍ଟ ବୋଲିକିନି, ଆପଣ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରନ୍। ନ୍ୟୁ ପ୍ରୋଜେକ୍ଟ ପରେ ଆପଣ ଇନ ଫଟୋକେ ଯିବେ। ଫଟୋକେ ଗଲା ପରେ ଆପଣ ଯେନ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ ନିକା, ସେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରନ୍। ତ ମୁଇଁ ଇ ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛେ ନା। ଆପଣ ଯଦି କ୍ୟାପକଟ୍ର ଲିଙ୍କ୍ ମୁଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇ ଦେଇଥିମି, ଆଉ ଇ ଫଟୋର ଆପଣ ଯଦି ଦରକାର ଏ ଫଟୋର ଲିଙ୍କ୍ ବି ମୁଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇ ଦେଇଥିମି। ତ ଇନ ଆମ ଏଡ଼୍ କରିନେମା। ଏଡ଼୍ କଲା ପରେ ଆପଣ ଦେଖିପାରୁଥିବେ ଏନ୍ତା ବ୍ୟାକଗ୍ରାଉଣ୍ଡ ଆସିଗଲା। ତାକେ ଆମେ ଏଇଟାକେ ଜୁମ୍ ବି କରିପାରିବେ। ତ ଆମେ ଏଇଟାକେ ଭିଡ଼ିଓର ଲେନ୍ଥ ହିସାବରେ ଆମେ ବଢ଼େଇଦେମା ଟିକେ। ବଢ଼େଇଦେମୁ। ଏଟା କମେଇ ବି ପାରବେ। ତାପରେ ଆମେ ଆସିଯିମା ଇନ ଲାଷ୍ଟ ଆଡ଼କେ ବ୍ୟାକ୍ କରିକିନା। ତାପରେ ଇନ ଆପଣ ଦେଖିପାରୁଥିବେ ଓଭରଲି ବୋଲିକିନା, ତ ଇନ ଆପଣ କ୍ଲିକ୍ କରିଦିଅନ୍। କ୍ଲିକ୍ କଲା ପରେ ଏଡ଼୍ ଓଭରଲେ, ଆପଣ ଯେନ୍ ଭିଡ଼ିଓକେ ଯଦି ବ୍ୟାକଗ୍ରାଉଣ୍ଡ ଇରେଜ୍ କରବାର ଅଛି ସେ ଭିଡ଼ିଓକେ ସିଲେକ୍ଟ କରନ୍। ମୁଇଁ ଇନ ରଖିଛେଁ, ଇ ଭିଡ଼ିଓ ମୋର୍ କର୍ମି, ତ ମୁଇଁ ଏଟାକେ ଏଡ଼୍ କରିଦେଇସି। ତ ମୁଇଁ ଭିଡ଼ିଓକେ ଯାଇକିନା ଏ ଭିଡ଼ିଓକେ ଏଡ଼୍ କରିଦେସି। ଏଡ଼୍ କଲା ପରେ ଆପଣ ଏଟାକେ ଟିକେ ଜୁମ୍ ବି କରିପାରିବେ। ତ ଟିକେ ଜୁମ୍ କରିଦେସି ମୁଇଁ। ଜୁମ୍ କଲା ପରେ ଆପଣ ଇନ ଦେଖିପାରୁଥିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ, ତ ଇନ ସିମ୍ପଲି କ୍ଲିକ୍ କରିଦିଅନ୍। କ୍ଲିକ୍ କଲା ପରେ ଆପଣ କିଛି ବି ଛେଡ଼କାନି ନାଇଁ କରନ୍, ଯେ ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡ ଇନ ଲେଖା ହେଇଥିବା ଦେଖ ପରସେଣ୍ଟେଜ୍ ହଉଛେ, ସେ ପର୍ଯ୍ୟନ୍ତ ଆପଣ ଏନ୍ତା ହେଇଥିଅନ୍। ତାପରେ ସେଭ୍ କି ଏକ୍ସପୋର୍ଟ ନାଇଁ କରବେ, କିଛି ନାଇଁ କରବେ। ପୁରା 100% ଫୁଲ୍ ହେଇଗଲା ପରେ ଆପଣମାନେ ସେଭ୍ କରିପାରିବେ, ଏକ୍ସପୋର୍ଟ କରିପାରିବେ। ଆମର ଭିଡ଼ିଓଟା ହେଇଗଲା 100%, 100% ହେଇଗଲା। ତାପରେ ଇନ ଦେଖୁଥିବେ ଆପଣ ଏରର୍ ଚିହ୍ନ ଅଛି, ତ ଆପଣ ସିମ୍ପଲି ଇନ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଏକ୍ସପୋର୍ଟ ହେଇଯିବା। ଆପଣ 720pରେ ବି କରିପାରିବେ, 1080pରେ ବି କରିପାରିବେ। ତ ମୁଁ 1080pରେ କରୁଛେ। ତ ଇନ ଆମେ ଏକ୍ସପୋର୍ଟ କରିଦେମା, ଏକ୍ସପୋର୍ଟରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆପଣଙ୍କ ପରସେଣ୍ଟେଜ୍ ଏନ୍ତା ଦେଖାବା। ତ ଏଇଟା ଏକ୍ସପୋର୍ଟ ହଉଛେ।
ତ ଆମର ଭିଡ଼ିଓଟା ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓଟା କେନ୍ତା ଲାଗଲା, ନିହାତି ଭାବରେ କମେଣ୍ଟ କରି ଜଣା।